ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସିଲା ଶ୍ରୀମନ୍ଦିର ସେବାୟତଙ୍କ ପାଇଁ ବହୁତ ବଡ଼ ଖବର। ଶ୍ରୀ ଜଗନ୍ନାଥ ମନ୍ଦିର ସେବାୟତମାନଙ୍କ ମହାମାରୀ ଟିକାକରଣ ଦ୍ୱିତୀୟ ପର୍ଯ୍ୟାୟ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ତେବେ ନେଇ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି ଯେ 45 ବର୍ଷ କିମ୍ବା ଉର୍ଦ୍ଧ୍ୱ ବୟସର ସେବାୟତଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ଉତ୍କଳ ହିନ୍ଦୀ ବିଦ୍ୟାପୀଠରେ ଟିକା ଦିଆଯିବ ବୋଲି ସେ କହିଛନ୍ତି। ତେବେ ଗତ ମାର୍ଚ୍ଚ 16 ତାରିଖରେ ପ୍ରଥମ ପର୍ଯ୍ୟାୟ ଟିକାକରଣ ପ୍ରାରମ୍ଭ ହେବା ପରଠାରୁ 900ରୁ ଅଧିକ ସେବାୟତଙ୍କୁ ଟିକା ଦିଆଯାଇଛି ବୋଲି ଜିଲ୍ଲାପାଳ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 2, 9ରୁ +2 ଶ୍ରେଣୀ ପର୍ଯ୍ୟନ୍ତ ପରୀକ୍ଷା ବାତିଲ। ମହାରାଷ୍ଟ୍ରରେ ମହାମାରୀ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ତେବେ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପରୀକ୍ଷା ବାତିଲ ଘୋଷଣା କରିଛନ୍ତି। ଫଳରେ ବିନା ପରୀକ୍ଷାରେ ଛାତ୍ରଛାତ୍ରୀମାନେ ସମସ୍ତେ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇପାରିବେ। ତେବେ ନେଇ ମହାରାଷ୍ଟ୍ର ଶିକ୍ଷାମନ୍ତ୍ରୀ ବର୍ଷା ସୂଚନା ଦେଇ କହିଛନ୍ତି ଏବଂ ସୂଚନାଯୋଗ୍ୟ ଯେ ମହାରାଷ୍ଟ୍ର ମହାମାରୀ ସ୍ଥିତି ସଙ୍ଗୀନ ଗମ୍ଭୀର ହୋଇପଡ଼ିଥିବାରୁ ଅନଲାଇନ୍ ପରୀକ୍ଷା ଆୟୋଜନ କରିବା ସମ୍ଭବ ନୁହେଁ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 3, ଆଜି ଟିକା ନ ଆସିଲେ ଶନିବାରଠୁ ଟିକାକରଣ ବନ୍ଦ ହେବ, କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ପୁଣି ନିଜର କାୟା ବିସ୍ତାର କରିଚାଲିଛି ମହାମାରୀ। ତେବେ ଓଡ଼ିଶାରେ ମହାମାରୀ ଗ୍ରାଫ ଧୀରେ ଧୀରେ ଉପରମୁହାଁ ହେଉଛି। ଦିନକୁ ଦିନ ମହାମାରୀ ଲମ୍ବଡିଆଁ ମାରୁଛି। ତେବେ ଗତ କିଛି ଦିନ ହେବ ରାଜ୍ୟରେ ମହାମାରୀ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଛି ଏବଂ ରାଜ୍ୟରେ ମହାମାରୀ ଚିତ୍ର ଦିନକୁ ଦିନ ଭୟାନକ ଆଡ଼କୁ ଯାଉଛି। ତେବେ ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତା ହେଲା, ଆଜି ସନ୍ଧ୍ୟା ସୁଦ୍ଧା ଯଦି ଟିକା ନ ଆସିଲେ ଶନିବାରଠୁ ଟିକାକରଣ ବନ୍ଦ ରହିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 4, ଆସିଲା ଡ୍ରାଇଭିଂ ଲାଇସେନ୍ସକୁ ନେଇ ବହୁତ ବଡ଼ ଖୁସି ଖବର। ସଡ଼କ ଏବଂ ପରିବହନ ମନ୍ତ୍ରଣାଳୟ ପକ୍ଷରୁ ଏକ ଅଧିସୂଚନା ଜାରି କରାଯାଇଛି। ତେବେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଏବଂ ତାର ରିନ୍ୟୁଆଲ୍ ପାଇଁ ନୂଆ ଗାଇଡ଼ଲାଇନ୍ ଲାଗୁ କରାଯାଇଛି। ତେବେ ଏହି ନୂଆ ନିୟମ ଅନୁଯାୟୀ ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଲର୍ଣ୍ଣିଂ ଲାଇସେନ୍ସ ମିଳିବ ଏବଂ ଆପ୍ଲିକେସନ୍ ଏବଂ ପ୍ରିଣ୍ଟର ସବୁ ପ୍ରକ୍ରିୟା ଅନଲାଇନ୍ ମାଧ୍ୟମରେ ହେବ। ଏହା ସହ electronic certificate, document, medical certificate, learning licence, driving licence surrender ଆଦିର ରିନ୍ୟୁଆଲ୍ ଅନଲାଇନ୍ ମାଧ୍ୟମରେ ହେବ। ଏବଂ ଏଥିସହିତ ନୂଆ ଗାଡ଼ିର ରେଜିଷ୍ଟ୍ରେସନ ପ୍ରକ୍ରିୟାକୁ ସହଜ କରିବା ପାଇଁ ଏକ ନୂଆ ନିୟମ ଲାଗୁ କରାଯାଇଛି। ତେବେ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ରିନ୍ୟୁଆଲ୍ ପାଇଁ ଆପଣଙ୍କୁ ଏବେ 60 ଦିନର ଅବଧି ମିଳିବ। ଏହା ସହ ଟେମ୍ପରାରୀ ରେଜିଷ୍ଟ୍ରେସନ ପାଇଁ ଏକ ମାସର ଅବଧିକୁ 6 ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହା ସହ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପଣଙ୍କୁ ଆଉ ଆରଟିଓ ଯିବାକୁ ଆବଶ୍ୟକତା ନାହିଁ। ନମ୍ବର 5, ଆସିଲା ଲିଙ୍ଗରାଜ ଭକ୍ତଙ୍କ ପାଇଁ ଆଉ ଏକ ବଡ଼ ଖବର। ବିନା ଭକ୍ତରେ ହେବ ଶ୍ରୀ ଲିଙ୍ଗରାଜଙ୍କ ରୁକୁଣା ଯାତ୍ରା। ତେବେ ଲକ୍ଷ ଲକ୍ଷ ଭକ୍ତ ଉତ୍ସୁକତାରେ ଅପେକ୍ଷା କରିଛନ୍ତି, ଯାହାକି ରଥାରୂଢ଼ ଶ୍ରୀ ଲିଙ୍ଗରାଜଙ୍କୁ ଆଖି ପୂରାଇ ଦେଖିବା ପାଇଁ। ହେଲେ ସଂକ୍ରମିତ ବୃଦ୍ଧି ପାଉଥିବାରୁ ଭକ୍ତଙ୍କ ପ୍ରବେଶକୁ ଅନୁମତି ମିଳିନାହିଁ ଏବଂ ଏ ବର୍ଷ ବି ରୁକୁଣା ରଥ ଟାଣି ପାରିବେନି ଶ୍ରଦ୍ଧାଳୁ। ଏବଂ ମହାମାରୀ ସଂକ୍ରମିତ ବଢ଼ୁଥିବା ବେଳେ ପରମ୍ପରା ରକ୍ଷା କରି କିଭଳି ଯାତ୍ରା ହୋଇପାରିବ, ସେ ନେଇ ଅନୁରୋଧ କରାଯାଇଥିଲା ଏବଂ ନିଷ୍ପତ୍ତି ଅନୁସାରେ ଅଳ୍ପ ସଂଖ୍ୟକ ସେବାୟତ ରଥ ଉପରେ ରହିବେ ଏବଂ କମ୍ରୁ କମ୍ ସଂଖ୍ୟକ ଲୋକ ପୁରୁଣା କିମ୍ବା ରୁକୁଣା ରଥ ଟାଣିବେ ନେଇ ଆଲୋଚନା ହୋଇଛି। କେବଳ ପୋଲିସ ଏବଂ ସେବାୟତ ହିଁ ରଥ ଟାଣିପାରିବେ। ନମ୍ବର 6, ମାଡ଼ି ଆସୁଛି ବିପଦ, ସବୁ ସହରରେ ଲକଡାଉନ୍ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମହାମାରୀ ସଂକ୍ରମଣ ବେକାବୁ ହେବାରେ ଲାଗିଛି। ତେବେ ଲଗାତାର ଭାବେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି ଏବଂ ଗତ 24 ଘଣ୍ଟା ମଧ୍ୟରେ ପୁଣି ଚିହ୍ନଟ ହୋଇଛନ୍ତି 1,26,000ରୁ ଅଧିକ ମହାମାରୀ ଆକ୍ରାନ୍ତ, ଯାହାକୁ ନେଇ ଚିନ୍ତା ବଢ଼ିଯାଇଛି। ତେବେ ଏହାକୁ ନଜରରେ ରଖି ମଧ୍ୟପ୍ରଦେଶ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ତେବେ ସୂଚନା ମୁତାବକ ମଧ୍ୟପ୍ରଦେଶର ସମସ୍ତ ସହରରେ ଲକଡାଉନ୍ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏବଂ ପ୍ରଥମେ ଏହା କିଛି ଜିଲ୍ଲାରେ ଲାଗୁ ହୋଇଥିଲା। ଏହାପରେ ଏହି ସମସ୍ତ ସହରରେ ଏହାକୁ ଲାଗୁ ହେବା ପାଇଁ ସେ ଘୋଷଣା କରିଛନ୍ତି। ନମ୍ବର 7, ଆସିଲା ବ୍ୟାଙ୍କଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଅଧିକ ସଂଖ୍ୟକ ମହାମାରୀ ସଂକ୍ରମିତ ଚିହ୍ନଟ ହେବା ପରେ ରାଜଧାନୀ ଭୁବନେଶ୍ୱର ୟୁନିଟ୍ 1 ସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇର ମୁଖ୍ୟ ଶାଖା ଆହୁରି 4 ଦିନ ବନ୍ଦ ରହିବ ବୋଲି ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ତେବେ କାର୍ଯ୍ୟାଳୟର ଉଭୟ ତଳ ଏବଂ ପ୍ରଥମ ମହଲା କୋଠାକୁ ଆଜିଠାରୁ 11 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବାକୁ ଘୋଷଣା କରାଯାଇଛି। ତେବେ ଅଧିକ ସଂକ୍ରମିତ ଚିହ୍ନଟ ହେବାରୁ 2 ଦିନ ଅଫିସ୍ ସିଲ୍ ହୋଇଥିଲା ବେଳେ 10 ତାରିଖ ଦ୍ୱିତୀୟ ଶନିବାର ଏବଂ 11 ତାରିଖ ରବିବାର ପଡ଼ୁଥିବାରୁ ବ୍ୟାଙ୍କ କାର୍ଯ୍ୟାଳୟ ବନ୍ଦ ରହିବ। ନମ୍ବର 8, ଆସିଲା ପାଣିପାଗ ସୂଚନାକୁ ନେଇ ଆଉ ଏକ ବଡ଼ ଖବର।
ଆଜି ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସୂର୍ଯ୍ୟଙ୍କର ପ୍ରକୋପ କିଛିଟା କମ୍ ରହିବାକୁ ଥିବାବେଳେ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ସୂର୍ଯ୍ୟ କିରଣ ପ୍ରକୋପ ରହିବା ସହ ପ୍ରବଳ ତାତି ଅନୁଭୂତ ହେବ। ତେବେ ଆଜି ଅପରାହ୍ନରୁ ଆସନ୍ତାକାଲି ମଧ୍ୟାହ୍ନ ମଧ୍ୟରେ ରାଜ୍ୟର 20ଟି ଜିଲ୍ଲା ମଧ୍ୟମ ବର୍ଷା ଏବଂ 10ଟି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହିଛି ବୋଲି ଏ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଜାରି ସତର୍କ ସୂଚନା ମୁତାବକ ଆଜି ବିଳମ୍ବ ସନ୍ଧ୍ୟା ସୁଦ୍ଧା ରାଜ୍ୟର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଢେଙ୍କାନାଳ, ଅନୁଗୁଳ, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକା କିମ୍ବା ମଧ୍ୟମ ଧରଣର ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ରହିଛି। ନମ୍ବର 9, ରାଜ୍ୟରେ ପୁଣି ବଢ଼ିଲା ସଂକ୍ରମିତ ସଂଖ୍ୟା। ରାଜ୍ୟରେ ପୁଣି ଗତ 24 ଘଣ୍ଟା ମଧ୍ୟରେ ପୁଣି 879 ଜଣ ମହାମାରୀ ଆକ୍ରାନ୍ତ ହୋଇଛନ୍ତି। ତେବେ ଏମାନଙ୍କ ଭିତରୁ 518 ଜଣ ସଂଘରୋଧରୁ ଏବଂ 361 ଜଣ ସ୍ଥାନୀୟ ସଂକ୍ରମିତ ରହିଥିବା ଜଣାପଡ଼ିଛି। ତେବେ ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି ଏବଂ ଏମାନଙ୍କ ମଧ୍ୟରେ ସର୍ବାଧିକ ମହାମାରୀ ଆକ୍ରାନ୍ତ ସଂଖ୍ୟା ଖୋର୍ଦ୍ଧାରୁ ଚିହ୍ନଟ ହୋଇଛନ୍ତି। ତେବେ ଗତ 24 ଘଣ୍ଟା ଭିତରେ ଯେଉଁ ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 144 ଜଣ ଥିବାବେଳେ ସୁନ୍ଦରଗଡ଼ରୁ 131 ଜଣ ଚିହ୍ନଟ ହୋଇଛନ୍ତି ଏବଂ ତା ସହିତ ଅନୁଗୁଳରୁ 20 ଜଣ, ବାଲେଶ୍ୱରରୁ 22 ଜଣ, ବରଗଡ଼ରୁ 53 ଜଣ, ଭଦ୍ରକରୁ 17 ଜଣ, ବଲାଙ୍ଗୀରରୁ 26 ଜଣ, କଟକରୁ 50 ଜଣ, ବୌଦ୍ଧରୁ ଜଣେ ଏବଂ ଜଗତସିଂହପୁର ଜିଲ୍ଲାରୁ 2 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଦେବଗଡ଼ ଓ ଗଜପତିର ଜଣେ ଲେଖାଏଁ, ଗଞ୍ଜାମରୁ 31 ଜଣ, ଯାଜପୁରରୁ 15 ଜଣ, ଝାରସୁଗୁଡ଼ାରୁ 23 ଜଣ, କଳାହାଣ୍ଡିରୁ 43 ଜଣ, କନ୍ଧମାଳରୁ 5 ଜଣ, କେନ୍ଦ୍ରାପଡ଼ାରୁ 9 ଜଣ, କେନ୍ଦୁଝରରୁ 25 ଜଣ, କୋରାପୁଟରୁ 5 ଜଣ, ମୟୂରଭଞ୍ଜରୁ 29 ଜଣ, ନବରଙ୍ଗପୁରରୁ 19 ଜଣ, ନୟାଗଡ଼ରୁ 6 ଜଣ, ନୂଆପଡ଼ାରୁ 61 ଜଣ, ପୁରୀରୁ 45 ଜଣ, ରାୟଗଡ଼ାରୁ 13 ଜଣ, ସମ୍ବଲପୁରରୁ 48 ଜଣ, ସୋନପୁରରୁ 2 ଜଣ ଏବଂ ତା ସହିତ ଷ୍ଟେଟପୁରରୁ 32 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 10, ଏପ୍ରିଲ 11 ତାରିଖରୁ ଅଫିସରେ ଟିକାକରଣ। ଦେଶରେ ରେକର୍ଡ ଭାଙ୍ଗିଲାଣି ମହାମାରୀ ଭାଇରସ। ତେବେ ଦୈନିକ ସଂକ୍ରମଣ ସଂଖ୍ୟା ଏବେ ଲକ୍ଷେ ପାର କଲାଣି। ଏହାକୁ ଦୃଷ୍ଟିରେ ରଖି ଏବେ କାର୍ଯ୍ୟସ୍ଥଳୀରେ ଟିକାକରଣ କରିବାକୁ ନିଷ୍ପତ୍ତି ନିଆଯାଇଛି ଏବଂ ସରକାରୀ ଏବଂ ବେସରକାରୀ ଯେକୌଣସି କାର୍ଯ୍ୟସ୍ଥଳୀରେ ଯଦି 100ରୁ ପାଖାପାଖି କର୍ମଚାରୀ ମହାମାରୀ ଟିକା ନେବାକୁ ଆଗ୍ରହୀ ଥିବେ ଏବଂ ହିତାଧିକାରୀ ହେବାକୁ ଯୋଗ୍ୟ ବିବେଚିତ ହୋଇଥିବେ, ସେଠାରେ ଟିକାକରଣ କେନ୍ଦ୍ର କରାଯାଇପାରିବ। ତେବେ ଏଥିପାଇଁ ଏପ୍ରିଲ 6 ତାରିଖରୁ ଏଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି କେନ୍ଦ୍ର ସରକାର ଏବଂ ଦେଶରେ ମହାମାରୀ ସଂକ୍ରମିତ ସଂଖ୍ୟା ଦ୍ୱିତୀୟ ଲହରୀ ଲାଗି ଏଭଳି ଟିକାକରଣ କରିବାକୁ ଚିନ୍ତା କରାଯାଉଛି ଏବଂ ଏପ୍ରିଲ 11 ତାରିଖରୁ ଏହି ଟିକାକରଣ ଆରମ୍ଭ ହେବ। ନମ୍ବର 11, ଆସିଲା ହ୍ୱାଟ୍ସଆପ୍ ଧାରୀଙ୍କ ପାଇଁ ବହୁତ ବଡ଼ ଖବର। ମହାମାରୀ ଭାଇରସ ଟିକା ଲାଗିଥିବା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ତଥାପି ଅଧିକାଂଶ ଲୋକଙ୍କ ମନରେ ଟିକା ନେବାକୁ ଭୟ ଯାଉନି। ତେବେ ସେମାନଙ୍କ ଟିକା ନେବାକୁ ଆଗଭର ମଧ୍ୟ ହେଉନାହାନ୍ତି। ତେବେ ସରକାର ଫୋନ୍ କଲ୍ ଏବଂ ବିଭିନ୍ନ ମାଧ୍ୟମରେ ଲୋକଙ୍କୁ ସଚେତନ କରୁଛନ୍ତି, ଯେପରି ଲୋକଙ୍କ ମନରୁ ଭୟ ଯିବ ଏବଂ ଲୋକଙ୍କ ବିନା ଭୟରେ ସେମାନେ ଟିକା ନେଇପାରିବେ। ତେବେ ଲୋକଙ୍କ ମନରୁ ଟିକା ଭୟ ଦୂର କରିବା ପାଇଁ ଏବେ ହ୍ୱାଟ୍ସଆପ୍ ଆଗେଇ ଆସିଛି, ଯାହାକି ଏଥିପାଇଁ ହ୍ୱାଟ୍ସଆପ୍ ଏକ ନୂଆ ଫିଚର ଲଞ୍ଚ କରିଛି। ତେବେ କମ୍ପାନୀ 150ରୁ ଉର୍ଦ୍ଧ୍ୱ ରାଷ୍ଟ୍ର ଏବଂ ରାଜ୍ୟ ଛଡ଼ା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ୟୁନିସେଫ୍ ସହ ମିଶି ମହାମାରୀ ସମ୍ପର୍କରେ ସଚେତନ କରିବା ପାଇଁ ଏଭଳି ଉଦ୍ୟମ ଆରମ୍ଭ କରିଛି। ତେବେ ହ୍ୱାଟ୍ସଆପ୍ ଗତ ବର୍ଷ ବିଶ୍ୱ ହେଲ୍ପଲାଇନ୍ ନମ୍ବର ଯୋଗେ 300 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କ ନିକଟକୁ ସଚେତନତା ବାର୍ତ୍ତା ପଠାଇ ସାରିଛି। ନମ୍ବର 12, ମହାମାରୀ ଆକ୍ରାନ୍ତରେ ଥିଲେ ଜେଲ୍ ମନା, ଯିବେ ମହାମାରୀ ହସ୍ପିଟାଲ। ମହାମାରୀ କଟକଣା ନେଇ ଜେଲ୍ ବିଭାଗ ପାଇଁ ଗାଇଡ଼ଲାଇନ୍ ଜାରି କରାଯାଇଛି। ତେବେ ସବୁ ଜେଲ୍ ଅଧୀକ୍ଷକମାନଙ୍କୁ ଗାଇଡ଼ଲାଇନ୍ ପଠାଇଲେ ଜେଲ୍ ଡିଜି। ତେବେ ଜେଲ୍ଗୁଡ଼ିକ ପାଇଁ ଜାରି କରାଯାଇଥିବା ଗାଇଡ଼ଲାଇନ୍ ଅନୁସାରେ ଡିଜି ଦର୍ଶାଇଛନ୍ତି ଯେ ଯଦି କେହି ଅନ୍ତେବାସୀ ପଜିଟିଭ୍ ଚିହ୍ନଟ ହୁଅନ୍ତି, ତାହେଲେ ତାଙ୍କୁ ମହାମାରୀ ହସ୍ପିଟାଲରେ ଭର୍ତ୍ତି କରାଯିବ ଏବଂ କୋର୍ଟଙ୍କ ଠାରୁ ରିମାଣ୍ଡ ଅନୁମତି ଆଣି ସମ୍ପୃକ୍ତ ବନ୍ଦୀକୁ ହସ୍ପିଟାଲରେ ଭର୍ତ୍ତି କରାଯିବ। ତେବେ ପଜିଟିଭକୁ ସିସିସି ଏବଂ ଗୁରୁତରଙ୍କୁ ମହାମାରୀ କେୟାର ହସ୍ପିଟାଲରେ ଭର୍ତ୍ତି କରାଯିବ ଏବଂ କୌଣସି ମହାମାରୀ ଆକ୍ରାନ୍ତକୁ ଜେଲ୍ ପରିସର ମଧ୍ୟରେ ରଖାଯିବ ନାହିଁ ବୋଲି ଜେଲ୍ ଡିଜି ସବୁ ଜେଲ୍ ଅଧୀକ୍ଷକମାନଙ୍କୁ ଜାରି କରାଯାଇଥିବା ଗାଇଡ଼ଲାଇନରେ କୁହାଯାଇଛି। ନମ୍ବର 13, ବାହାର ରାଜ୍ୟରୁ ଆସିଲେ RT-PCR test ବାଧ୍ୟତାମୂଳକ। ବାହାର ରାଜ୍ୟରୁ ଓଡ଼ିଶାକୁ ଆସୁଥିବା ଲୋକମାନଙ୍କ ପାଇଁ ଏଣିକି RT-PCR test ବାଧ୍ୟତାମୂଳକ ହୋଇଛି। ତେବେ ଯେଉଁମାନେ ଟେଷ୍ଟ ନ କରିବେ, ସେମାନଙ୍କୁ 7 ଦିନ କ୍ୱାରେଣ୍ଟାଇନରେ ରଖାଯିବ ଏବଂ ରାଜ୍ୟରେ ଦୈନିକ ମହାମାରୀ ସଂକ୍ରମିତ ସଂଖ୍ୟା 900 ମୁହାଁ ହୋଇଥିବାରୁ ଏହାକୁ ରୋକିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି କଡ଼ା ନିୟମ ଲାଗୁ କରାଯାଇଥିବା ନେଇ ଗୁରୁବାର ଦିନ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବ ଦାସ ଏହି ସୂଚନା ପ୍ରଦାନ କରିଛନ୍ତି। ଏପରିକି ପଶ୍ଚିମବଙ୍ଗରୁ ଫେରୁଥିବା ଲୋକଙ୍କର ବି RT-PCR test କରାଯିବ ବୋଲି ସେ କହିଛନ୍ତି। ଏହାଛଡ଼ା ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା ଏବଂ ସାନିଟାଇଜର ବ୍ୟବହାର କରିବା ଲାଗି ମଧ୍ୟ ଲୋକଙ୍କୁ ପରାମର୍ଶ ଦିଆଯାଇଛି ଏବଂ ସବୁ ସ୍ଥାନରେ ଏହାକୁ ପାଳନ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 14, ପ୍ରତି ଲୋକଙ୍କ ବ୍ୟାଙ୍କ ଖାତାକୁ ଯିବ ମାସିକ 6000 ଟଙ୍କା। କେରଳ ବିଧାନସଭା ପାଇଁ ଆଜି ନିର୍ବାଚନୀ ପ୍ରଚାର ଘୋଷଣା ହେଉଛି। ତେବେ ପ୍ରଚାରରେ ଶେଷ ଦିନରେ କଂଗ୍ରେସ ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆଜି ତାଙ୍କ ସଂସଦୀୟ କ୍ଷେତ୍ର ୱାୟନାଡରେ ଏକ ନିର୍ବାଚନ ସଭାରୁ ଉଦ୍ବୋଧନ ଦେଇ କେରଳ ଭୋଟରମାନଙ୍କୁ ନିର୍ବାଚନୀ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ସେ କହିଛନ୍ତି ଯେ କେରଳରେ ଏବେ ଦୁଇଟି ନିର୍ବାଚନ ହେଉଛି ଏବଂ ଗୋଟେ କେରଳବାସୀଙ୍କ ପାଇଁ ଏବଂ ଅନ୍ୟଟି କେରଳ ବିଧାନସଭା ପାଇଁ, ଯାହାକି କେରଳର ବିକାଶ ପାଇଁ ମୋ ପାଖରେ ଏକ ସ୍ୱତନ୍ତ୍ର ଯୋଜନା ରହିଛି, ଯାହାକି ରାଜ୍ୟରେ UDF ସରକାର ଆସିଲେ କେରଳରେ ପ୍ରତ୍ୟେକ ଲୋକଙ୍କୁ ମାସିକ 6000 ଟଙ୍କା ଦେବାକୁ ରାହୁଲ ଗାନ୍ଧୀ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଏହି ପ୍ରତିଶ୍ରୁତି ଦେଇ କହିଛନ୍ତି ଯେ କେରଳ ଇତିହାସରେ ଏହା ପ୍ରଥମ ଥର ହେବାକୁ ଯାଉଛି। ନମ୍ବର 15। ଆଜିଠାରୁ ଆରମ୍ଭ ହେବ ଆଇପିଏଲ୍ର ମହାସମର। ଦେଶରେ ମହାମାରୀ ସଂକ୍ରମିତ ସଂଖ୍ୟା ଯେତେ ଦ୍ରୁତ ଗତିରେ ବୃଦ୍ଧି ପାଇଛି, ସେହିପରି କ୍ରିକେଟ ପ୍ରେମୀମାନଙ୍କ ମନରେ ମଧ୍ୟ ବଢ଼ି ଚାଲିଛି ଆଇପିଏଲ୍ ମହାସମର ପାଇଁ ଉତ୍କଣ୍ଠା। ତେବେ ବିଭିନ୍ନ ଦଳର ଖେଳାଳିମାନଙ୍କ ସହିତ ବିଭିନ୍ନ ଟେକ୍ନିସିଆନ ମଧ୍ୟମାନେ ମହାମାରୀ ଆକ୍ରାନ୍ତରେ ସଂକ୍ରମିତ ହେବା ପରେ ବହୁ ଆଶା ଆଶଙ୍କା ଭିତରେ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି କ୍ରିକେଟ ମହାସମର ଆଇପିଏଲ୍। ତେବେ ଆଜି ହେବାକୁ ଥିବା ଉଦ୍ଘାଟନୀ ମ୍ୟାଚ୍ରେ ଗତ ବର୍ଷର ବିଜେତା ମୁମ୍ବାଇ ଇଣ୍ଡିଆନ୍ସକୁ ବିରାଟଙ୍କ ନେତୃତ୍ୱାଧୀନ ରୟାଲ ଚ୍ୟାଲେଞ୍ଜର ବେଙ୍ଗଲୋର କଡ଼ା ଟକ୍କର ଦେବା ପାଇଁ ଦର୍ଶକମାନେ ଆଶା ବାନ୍ଧି ବସିଛନ୍ତି। ନମ୍ବର 16। ଆବାସିକ ଛାତ୍ରଛାତ୍ରୀମାନଙ୍କୁ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ ଦେଲା ବିଏମ୍ସି। ରାଜଧାନୀରେ ବଢ଼ୁଥିବା ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ପକ୍ଷରୁ ବିଭିନ୍ନ ଘରୋଇ କଲେଜର ଅନ୍ତେବାସୀଙ୍କୁ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଯେଉଁମାନଙ୍କ ପରୀକ୍ଷା ସରିନି, ସେମାନେ ପାଇଁ ଗାଇଡ଼ଲାଇନ୍ ଜାରି କରିଛି ବିଏମ୍ସି। ତେବେ କଲେଜ କର୍ତ୍ତୃପକ୍ଷଙ୍କ ତରଫରୁ ଅଭିଭାବକମାନଙ୍କୁ ଏ ବିଷୟରେ ଅବଗତ କରିବାକୁ ନିର୍ଦ୍ଦେଶ ରହିଥିବା ବେଳେ ଅନ୍ତେବାସୀମାନଙ୍କୁ ଗାଇଡ଼ଲାଇନ୍ କଡ଼ାକଡ଼ି ପାଳନ କରିବାକୁ କୁହାଯାଇଛି। ତେବେ ସମଗ୍ର ରାଜ୍ୟରେ ପୁଣି ଥରେ ମହାମାରୀ ସଂକ୍ରମିତ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ବିଶେଷ କରି ବିଭିନ୍ନ ଶିକ୍ଷାନୁଷ୍ଠାନରେ ବହୁଳ ମାତ୍ରାରେ ଛାତ୍ରଛାତ୍ରୀମାନେ ସଂକ୍ରମିତ ହେଉଛନ୍ତି। ତେବେ ଏହାକୁ ଦୃଷ୍ଟିରେ ରଖି ଆବାସିକ ଛାତ୍ରଛାତ୍ରୀମାନଙ୍କୁ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛି ବିଏମ୍ସି। ନମ୍ବର 17। ଆସିଲା ରାସନ କାର୍ଡ଼କୁ ନେଇ ବହୁତ ବଡ଼ ଖବର। ରାସନ କାର୍ଡ଼ ତିଆରି କରିବା ପୂର୍ବରୁ ଏହି ନିୟମ ଜାଣିନିଅନ୍ତୁ, ନଚେତ୍ ଆପଣଙ୍କୁ 5 ବର୍ଷ ଜେଲ୍ ଦଣ୍ଡ ଭୋଗିପାରେ। ତେବେ ଏକ ରାସନ କାର୍ଡ଼ ତିଆରି କରିବା ପାଇଁ କିଛି ସର୍ତ୍ତ ପୂରଣ କରିବା ବାଧ୍ୟତାମୂଳକ ଅଟେ। ତେବେ One Nation One Ration Card, ରାଜ୍ୟ ସରକାର ସେମାନଙ୍କ ନାଗରିକମାନଙ୍କୁ ରାସନ କାର୍ଡ଼ ପ୍ରଦାନ କରନ୍ତି। ଏହି ରାସନ କାର୍ଡ଼ ଏକ ପରିଚୟପତ୍ର ଭାବରେ ମଧ୍ୟ କାମ କରେ। କିନ୍ତୁ ଯଦି ଆପଣ ମିଥ୍ୟା ଦଲିଲ ସହିତ ଏକ ରାସନ କାର୍ଡ଼ ତିଆରି କରନ୍ତି, ତେବେ ତୁମେ ଉଭୟ ଜେଲ୍ ଏବଂ ଜରିମାନା ହୋଇପାରେ। ତେବେ ଭାରତ ସରକାରଙ୍କ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ଯଦି ଆପଣ ଏକ ନକଲି ରାସନ କାର୍ଡ଼ ତିଆରି କରନ୍ତି, ତେବେ ଏଠାରେ ଆପଣଙ୍କୁ 5 ବର୍ଷ ଜେଲ୍ ସହିତ ଜରିମାନା ମଧ୍ୟ ଦେବାକୁ ପଡ଼ିବ। ନମ୍ବର 18। ଭାରତୀୟଙ୍କ ପ୍ରବେଶ ଉପରେ ରୋକ ଲଗାଇଲା ଏହି ଦେଶ। ଭାରତରେ ମହାମାରୀ ସଂକ୍ରମିତ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ନଜରରେ ରଖି ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ଭାରତରୁ ଆସୁଥିବା ସମସ୍ତ ବିମାନ ସେବା ଉପରେ ରୋକ ଲଗାଇଛନ୍ତି। ତେବେ ଅପ୍ରିଲ 11 ତାରିଖରୁ 28 ପର୍ଯ୍ୟନ୍ତ ଭାରତକୁ ଆସୁଥିବା ଲୋକଙ୍କ ପ୍ରବେଶ ଉପରେ ରୋକ ଲଗାଯାଇଛି। ଏହି ସମୟରେ ବିଦେଶରୁ ଥିବା ନ୍ୟୁଜିଲାଣ୍ଡ ଲୋକେ ମଧ୍ୟ ନିଜ ଦେଶକୁ ଆସିପାରିବେ ନାହିଁ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ଏବଂ ନିକଟରେ ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ଦେଖିବାକୁ ମିଳିଥିଲା। ହେଲେ ଏହାକୁ ରୋକିବାକୁ ଯାଇ ଦୁଇ ଦେଶ ସରକାର ମହାମାରୀ ସଂକ୍ରମିତ ଏରିଆକୁ ଚିହ୍ନଟ କରି ସେହି ଅଞ୍ଚଳକୁ ଲକଡାଉନ୍ କରିଥିଲେ। ଏବେ ନ୍ୟୁଜିଲାଣ୍ଡରେ ଆକ୍ରାନ୍ତ ସଂଖ୍ୟା କମିଛି, ହେଲେ ଆଗକୁ ଯେମିତି ଏହି ଭାଇରସ୍ ନ ବ୍ୟାପେ ସେଥିପାଇଁ ନ୍ୟୁଜିଲାଣ୍ଡ ସରକାର ଚେତାବନୀ କିମ୍ବା ସଚେତନ ହୋଇଛନ୍ତି। ନମ୍ବର 19। କାଳିଆ ରିଟର୍ଣ୍ଣ। ଉତ୍କଳ ଦିବସରେ 34 ଲକ୍ଷରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ଗଲା କାଳିଆ ଟଙ୍କା। ଉତ୍କଳ ଦିବସ ଅବସରରେ ଚାଷୀଙ୍କ ଆକାଉଣ୍ଟକୁ ଗଲା କାଳିଆ ଯୋଜନାର ଆର୍ଥିକ ସହାୟତା, ଯାହାକି ରାଜ୍ୟରେ 34 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ 693 କୋଟି 94 ଲକ୍ଷ ଟଙ୍କା ଜମା କରିଛନ୍ତି ରାଜ୍ୟ ସରକାର, ଯାହାକି ସମସ୍ତ କିଷାନ ଭାଇଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଏବଂ ରବି ଋତୁ ପାଇଁ ଟଙ୍କା ଜମା କରାଯାଇଛି। ତେବେ ନୂଆ ଆର୍ଥିକ ବର୍ଷରେ ଚାଷୀ କଲ୍ୟାଣ କାର୍ଯ୍ୟକ୍ରମ କାଳିଆରୁ କାମ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ପିପିଲି ନିର୍ବାଚନ ଯୋଗୁଁ ପୁରୀ ବ୍ୟତୀତ ସବୁ ଜିଲ୍ଲାର ଚାଷୀଙ୍କୁ କାଳିଆ ସହାୟତା ପ୍ରଦାନ କରାଯାଇଛି ଏବଂ କାଳିଆ ଯୋଜନାରେ ରାଜ୍ୟର 37 ଲକ୍ଷ ଚାଷୀ ଓ 17 ଲକ୍ଷ ଭୂମିହୀନ ଚାଷୀ ଏଥିରେ ଉପକୃତ ହେଉଛନ୍ତି। ଏବଂ ଏହି କାଳିଆ ଯୋଜନାରେ ଯେଉଁ ଆର୍ଥିକ ସହାୟତା ପ୍ରଦାନ ଏବେ କରାଯାଇଛି, ତେବେ ଯଦି ଆପଣଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ସେହି ଟଙ୍କା ଆସିନି, ତେବେ ଆପଣମାନେ ଶୀଘ୍ର ଆପଣଙ୍କ ଡକୁମେଣ୍ଟକୁ ଯାଞ୍ଚ କରନ୍ତୁ ଏବଂ ଯଦି ଭୁଲ ଅଛି ତେବେ ଆପଣ ରିକରେକ୍ସନ୍ କରିନିଅନ୍ତୁ। ନମ୍ବର 20। ଆସିଲା ସମସ୍ତ ଗ୍ୟାସଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଅପ୍ରିଲ 1 ତାରିଖରୁ ସାମାନ୍ୟ ଶସ୍ତା ହୋଇଛି ଗ୍ୟାସ୍ ସିଲିଣ୍ଡର। ତେବେ ସିଲିଣ୍ଡର ପିଛା 10 ଟଙ୍କା ହ୍ରାସ ପାଇ 14.2 କେଜିର LPG Delhi ଦାମ 8.9 ଟଙ୍କା ରହିଛି। ତେବେ ଘରୋଇ ଗ୍ୟାସ୍ ବୁକିଂ ଉପରେ ପେଟିଏମ୍ ତାର ଗ୍ରାହକଙ୍କ ପାଇଁ ଏବେ ବମ୍ପର ଅଫର୍ ଆଣିଛି, ଯାହାକି ଏହି ଅଫରରେ 809 ଟଙ୍କାର LPG ଆପଣଙ୍କୁ ମାତ୍ର 9 ଟଙ୍କାରେ ମିଳିଯିବ, ଯାହାକି ପେଟିଏମ୍ କ୍ୟାସବ୍ୟାକ୍ ଅଫର୍ ଆରମ୍ଭ କରିଛି। ତେବେ କ୍ୟାସବ୍ୟାକ୍ ଅଫର୍ ପ୍ରକାରର କୌଣସି ଗ୍ରାହକ ଗ୍ୟାସ୍ ସିଲିଣ୍ଡର ବୁକ୍ କଲେ ଗ୍ରାହକଙ୍କୁ 800 ଟଙ୍କାର କ୍ୟାସବ୍ୟାକ୍ କିମ୍ବା ଫେରସ୍ତ ପାଇପାରିବେ। ତେବେ ପେଟିଏମ୍ ଏହି ଅଫର୍ ଏପ୍ରିଲ 30 ଯାଏ ବୈଧ ରହିଛି, ଅର୍ଥାତ୍ ଆପଣ ପୁରା ଏପ୍ରିଲ ମାସରେ ଏହି ଅଫର ଫାଇଦା ଉଠାଇ ପାରିବେ କିମ୍ବା ଲାଭ ଉଠାଇ ପାରିବେ।